ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଦିବ୍ୟ ୱାଇଟି ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଦିବ୍ୟ ଆଜି ଆଲୋଚନା କରିବାକୁ ଯାଉଛି କିଛି ସାଧାରଣ ଜ୍ଞାନ ପ୍ରଶ୍ନ ଓ ଉତ୍ତର। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ।
ଓଡ଼ିଶାରେ ମୋଟ କେତୋଟି ଗ୍ରାମ ଅଛି? ଓଡ଼ିଶାରେ ମୋଟ କେତୋଟି ଗ୍ରାମ ଅଛି? ସଠିକ୍ ଉତ୍ତର ହେଉଛି 53,845ଟି ଗ୍ରାମ ଅଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଓଡ଼ିଶାରେ ମୋଟ କେତୋଟି ତହସିଲ ଅଫିସ ଅଛି? ଓଡ଼ିଶାରେ ମୋଟ କେତୋଟି ତହସିଲ ଅଫିସ ଅଛି? 5 ସେକେଣ୍ଡ ସମୟ ସରିଯାଇଛି। ଆସନ୍ତୁ ଦେଖିବା ସଠିକ୍ ଉତ୍ତର। ସଠିକ୍ ଉତ୍ତର ହେଉଛି 317ଟି। ଓଡ଼ିଶାରେ ମୋଟ 317ଟି ତହସିଲ ଅଫିସ ଅଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଓଡ଼ିଶାରେ ମୋଟ କେତୋଟି ବ୍ଲକ ଅଛି? ଓଡ଼ିଶାରେ ମୋଟ କେତୋଟି ବ୍ଲକ ଅଛି? ସଠିକ୍ ଉତ୍ତର ହେଉଛି 314ଟି। ଓଡ଼ିଶାରେ ମୋଟ 314ଟି ବ୍ଲକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାକୁ ମୋଟ କେତୋଟି ଡିଭିଜନ ଓ ସବ୍ ଡିଭିଜନରେ ବିଭକ୍ତ କରାଯାଇଛି? ଓଡ଼ିଶାକୁ ମୋଟ କେତୋଟି ଡିଭିଜନ ଓ କେତୋଟି ସବ୍ ଡିଭିଜନରେ ବିଭକ୍ତ କରାଯାଇଛି? 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଉତ୍ତରଟି ଜଣାଥିଲେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। 5 ସେକେଣ୍ଡର ସମୟ ସରିଯାଇଛି। ଆସନ୍ତୁ ଦେଖିବା ସଠିକ୍ ଉତ୍ତର। ସଠିକ୍ ଉତ୍ତର ହେଉଛି ଓଡ଼ିଶାରେ ମୋଟ 3ଟି ଡିଭିଜନ ଓ 58ଟି ସବ୍ ଡିଭିଜନ ଅଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଓଡ଼ିଶାରେ ମୋଟ କେତୋଟି ଜିଲ୍ଲା ଅଛି? ସଠିକ୍ ଉତ୍ତର ହେଉଛି 30ଟି। ଓଡ଼ିଶାରେ ମୋଟ 30ଟି ଜିଲ୍ଲା ଅଛି। ଓଡ଼ିଶାରେ ମୋଟ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଓଡ଼ିଶାରେ ମୋଟ କେତୋଟି ଗ୍ରାମ ପଞ୍ଚାୟତ ଅଛି? ସଠିକ୍ ଉତ୍ତର ହେଉଛି 6798ଟି। ଓଡ଼ିଶାରେ ମୋଟ 6798ଟି ଗ୍ରାମ ପଞ୍ଚାୟତ ଅଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଓଡ଼ିଶାରେ ମୋଟ କେତୋଟି ପୋଲିସ ଷ୍ଟେସନ ଅଛି? ଓଡ଼ିଶାରେ ମୋଟ କେତୋଟି ପୋଲିସ ଷ୍ଟେସନ ଅଛି? 5 ସେକେଣ୍ଡ ସମୟ ଆରମ୍ଭ ହେଉଛି ଏବେଠାରୁ। ଉତ୍ତରଟି ଜଣାଥିଲେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ସଠିକ୍ ଉତ୍ତର ହେଉଛି 612ଟି। ଓଡ଼ିଶାରେ ମୋଟ 612ଟି ପୋଲିସ ଷ୍ଟେସନ ଅଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ମୋଟ ବିଧାନସଭା ଆସନ ସଂଖ୍ୟା କେତେ? ସଠିକ୍ ଉତ୍ତର ହେଉଛି 147ଟି। ଓଡ଼ିଶାରେ ମୋଟ 147ଟି ବିଧାନସଭା ଆସନ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? ସଠିକ୍ ଉତ୍ତର ହେଉଛି 21ଟି। ଓଡ଼ିଶାର ମୋଟ 21ଟି ଲୋକସଭା ଆସନ ସଂଖ୍ୟା ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୋଟ ଜନସଂଖ୍ୟା କେତେ? ଓଡ଼ିଶାର ମୋଟ ଜନସଂଖ୍ୟା କେତେ? 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଉତ୍ତରଟି ଜଣାଥିଲେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। 5 ସେକେଣ୍ଡ ସମୟ ସରିଯାଇଛି। ଆସନ୍ତୁ ଦେଖିବା ସଠିକ୍ ଉତ୍ତର। ସଠିକ୍ ଉତ୍ତର ହେଉଛି 4,76,45,882 ଜଣ ଓଡ଼ିଶାର ଜନସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କ୍ଷେତ୍ରଫଳ କେତେ ବର୍ଗ କିଲୋମିଟର? ଓଡ଼ିଶାର କ୍ଷେତ୍ରଫଳ କେତେ ବର୍ଗ କିଲୋମିଟର? ସଠିକ୍ ଉତ୍ତର ହେଉଛି 1,55,707 ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ବ୍ଲକର ନାମ କ'ଣ? ଓଡ଼ିଶାର ସବୁଠାରୁ ବଡ଼ ବ୍ଲକର ନାମ କ'ଣ? ସଠିକ୍ ଉତ୍ତର ହେଉଛି ବୋରିଗୁମା ବ୍ଲକ। ଓଡ଼ିଶାର ସବୁଠାରୁ ବଡ଼ ବ୍ଲକର ନାମ ହେଉଛି ବୋରିଗୁମା ବ୍ଲକ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କହିଛି, ଓଡ଼ିଶାର ସବୁଠାରୁ ଧନୀ ଜିଲ୍ଲାର ନାମ କ'ଣ? ଓଡ଼ିଶାର ସବୁଠାରୁ ଧନୀ ଜିଲ୍ଲାର ନାମ କ'ଣ? 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଉତ୍ତରଟି ଜଣାଥିଲେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ସଠିକ୍ ଉତ୍ତର ହେଉଛି ଖୋର୍ଦ୍ଧା ଜିଲ୍ଲା। ଓଡ଼ିଶାର ସବୁଠାରୁ ଧନୀ ଜିଲ୍ଲା ହେଉଛି ଖୋର୍ଦ୍ଧା ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ଗରିବ ଜିଲ୍ଲାର ନାମ କ'ଣ? ଓଡ଼ିଶାର ସବୁଠାରୁ ଗରିବ ଜିଲ୍ଲାର ନାମ କ'ଣ? ସଠିକ୍ ଉତ୍ତର ହେଉଛି ବୌଦ୍ଧ ଜିଲ୍ଲା। ଓଡ଼ିଶାର ସବୁଠାରୁ ଗରିବ ଜିଲ୍ଲାର ନାମ ହେଉଛି ବୌଦ୍ଧ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ଲମ୍ବା ପୋଲର ନାମ କ'ଣ? ଓଡ଼ିଶାର ସବୁଠାରୁ ଲମ୍ବା ପୋଲର ନାମ କ'ଣ? ଉତ୍ତର ହେଉଛି ଟି ସେତୁ।
ଓଡ଼ିଶାର ସବୁଠାରୁ ଲମ୍ବା ପୋଲର ନାମ ହେଉଛି ଟି ସେତୁ, ଯେଉଁଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ବା ଜେନେରାଲ ନଲେଜ କୋଶ୍ଚିନ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସେଟ୍ କରିଦିଅନ୍ତୁ।